ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ବହୁତ ଦିନ ବହୁତ ଦିନ ବାଦ ମୁଇଁ ଫେର୍ ଭିଡ଼ିଓକେ ଟିକେ ଷ୍ଟାର୍ଟ କରସି ବୋଲିକରି ଭାବଲି। ଭଏସ୍ ଟିକେ ଯେନ୍ତା ସେନ୍ତା କରି ଟିକେ ଭଲ୍ ହେଇଛେ ବୋଲୁନ୍ ତ, ବୋଲେ ମୁଇଁ ଭାବଲି ଯେ ଭଏସ୍ ଓଭର୍ ଦେଇକରି ଭିଡ଼ିଓ ଟିକେ ପୋଷ୍ଟ କରିଦଉଁ ବୋଲିକରି। ଆଉ କେଁ ହେଲା ଯେ ମୁଇଁ ଭିଡ଼ିଓ ନାଇଁ ଦଉଥାଇ, କାଣା ଯେ ମୁଇଁ ଆପଣମାନଙ୍କୁ କହୁଛେଁ। ତ ମାସେ ଦେଢ଼ ମାସ ହେଲାନ ଜଣେକର୍ ଲାଗି ବୋଲିକରି ମୋର୍ ପୁରା ମାସ୍ ମାସ୍ ବର୍ବାଦ ହେଇଗଲାନ, ପୁରା ବର୍ବାଦ ହେଇଗଲାନ। କାଣା କହେମି କହ? ତ ଆଜିକା ମୁଇଁ ଆପଣମାନଙ୍କୁ ଗୁଟେ ଶିକ୍ଷାଟେ ଦଉଛେଁ ଯେ ଆପଣମାନେ ମାନବେ ବୋଲିକରି ମୋର୍ ଆଶା। ମୁଇଁ ଯେନ୍ ଭୁଲ୍ କରିଛେଁ, ଆପଣମାନେ ସେ ଭୁଲ୍ ନାଇଁ କରବେ ବୋଲିକରି ଆଜିର କଥାଟା କହୁଛେଁ। ଆଉ କହେମି କି ନାଇଁ ବି କହିଥିତି, ସେ ଯେହେତୁ ମୋର୍ ବିଷୟରେ ଖରାପ ଖରାପ କଥା ମାନେ କହୁଛେ, ଲୋକ ଫୋନ୍ କରି କରି କହୁଛେ, ସବୁ ଗାଁକେ କହୁଛେ, ସବୁ ଘର୍କେ କହୁଛେ, ସବୁ ପଡ଼ାରେ କହୁଛେ, ତ ମୁଇଁ କେଁ ହେଲେ ନାଇଁ କହେମି? ମୋର୍ ତ 30,000 ଫ୍ୟାମିଲି ଅଛନ୍, ତ 30,000ରୁ 10,000 ଲୋକ୍ ବି ଦେଖିଲେ ବେଲେ ମୋର୍ ଲାଗି ବହୁତ ଏ। ତ ଲୋକ୍ ବି ଜାନବେ ଯେ କେନ୍ତା କେନ୍ତା ଲୋକ୍ ଥିସନ୍ ଦୁନିଆରେ। ମୁଇଁ କହେବାର୍ ଲାଗି ସବୁ ଜିନିଷ୍ ନାଇଁ ଚାହୁଁଥାଇ। ସେ ଯେହେତୁ ଲୋକ ଫୋନ୍ କରି କରି, ଫୋନ୍ କରି କରି କହୁଛେ ମୋର୍ ବିଷୟରେ, ମୁଇଁ ଯେନ୍ କାମ୍ ନାଇଁ କରି, ଯେନ୍ କଥା ନାଇଁ କରି, ସେ ଜିନିଷ୍ କେନ୍ତା କରିଛେ, ସେନ୍ତା କରିଛେ ବୋଲିକି ନାନାଦି କଥା ମାନେ କହୁଛନ୍। ତ ମୁଇଁ ଭାବଲି ମୁଇଁ ୟୁଟ୍ୟୁବ୍ରେ ବି ମୁଇଁ କହେସି, ଆଉ ଆପଣମାନେ ବି ଗୁଟେ ଜିନିଷ୍ଟେ ଶିକ୍ଷାଟେ ପାଇବେ ବୋଲିକରି ମୁଇଁ ଆଜିର ସବୁ କଥାଟା କହୁଛେଁ। ତ ଫାର୍ଷ୍ଟ କଥା ଏଇଟା ଯେ ଆପଣମାନେ ଯଦି ଯେ ନାଇଁ ଚଲି ପାରବାର୍, ବୁଲି ପାରବାର୍ କିନି, ସେଟାକେ ଖାଇବାର୍କେ ଦେବେ, ଲେକିନ୍ ହେନ୍ତା କେନ୍ ଜିନିଷ୍ଟେ କାମ୍ ନାଇଁ ବତେଇଦେବେ ଯେ ଇନୁ ତୁଇ ଇ ଜିନିଷ୍ଟା କଲେ ତୁଇ ଭଲ୍ କରି ଖେଇ ପାରବୁ, ଏନ୍ତା କରିପାରବୁ, ସେନ୍ତା କରିପାରବୁ ବୋଲିକରି କେଭେ ବି ନାଇଁ ବତାବେ। ମୁଇଁ ସେ ଭୁଲଟା କରିଛେଁ। ସେ ଯେତେବେଲକେ ତାର୍ନୁ କିଛି ନାଇଁ ଥାଇ, ନାଇଁ ଥାଇ ନାଇଁ ବୋଲବେ କେଁ, ହେନ୍ତା ଚଲୁଥିଲା। ସେଟାକେ ମୁଇଁ ଗୁଟେ କାମଟେ କରିଦେଇଛେଁ। ତ ସେ ଇହାଦେ ବହୁତ ବଢ଼ିଆ ଚଲିଗଲା, ବହୁତ ବଢ଼ିଆ ପଇସା ତାର୍ ହେଇଗଲା କି ଇହାଦେ ମତେ ସେ ପୁରା ନାଇଁ କହୁନ, ଯେନ୍ ଭାଷାରେ ମତେ କଥା ମାନେ କହୁଛନ୍ ଯେ। ତ ଇଟା ଏକ କଥା ଯେ ଆପଣମାନେ କେବେ ବି କିନି କାହାକେ ଜିନିଷ୍ଟା ନାଇଁ ବତାବେ ଯେ ତୁଇ ଇନୁ ଇ ଜିନିଷ୍ଟା କଲେ ଏନ୍ତା କରି ଭଲ୍ କରି ତୁଇ ଚଲବୁ, ଭଲ୍ କରି ତୋର୍ ଛୁଆ ପିଲାକେ ପଢ଼େଇ ପାରବୁ, ଏନ୍ତା କରବୁ, ସେନ୍ତା କରବୁ ବୋଲିକରି କେଭେ ବି ନାଇଁ ବତାବେ। ହଁ, ତାହାକେ 50 100 ହେଲ୍ପ କରବେ ପଛକର୍ କି 1000 2000 ପଛକର୍ ହେଲ୍ପ କରବେ, ଆଉ ଏନ୍ତା ବତାବେ ନାଇଁ। ମୋର୍ ବହୁତ ବଡ଼୍ ଭୁଲ୍ ହେଇଯାଇଛେ, ମୁଇଁ ସେତାକେ ଗୁଟେ କାମଟେ ଦେଇକରି। ତ କାଁ କର୍ମା ଭାଇ, ଭଗବାନ ଦେଖୁଛେ ମୁଇଁ ସେତାକେ କାଣା କରିଛେଁ, କାଣା ନାଇଁ ଯେ। ମୋର୍ ଉପରେ କାହାକେ କହେବାର୍ ନାଇଁନ। ମୁଇଁ ସେ ମତେ ଆଉ ସେ ଯେ ମୋର୍ ବଦନାମ ବହୁତଟେ କରୁଛେ ବୋଲିକରି ମୁଇଁ ଆଜକା ୟୁଟ୍ୟୁବ୍ରେ କହେବାର୍କେ ବାଧ୍ୟ ହେଲି। ନାଇଁ ତ ମୁଇଁ ଭାବିଥିଲି ମୁଇଁ ହେନ୍ତା କଥା ମାନେ ୟୁଟ୍ୟୁବ୍ରେ ମୁଇଁ ନାଇଁ କହେଁ ବୋଲିକରି। ଆଉ ଏନ୍ତା କଥା ମାନେ ଆହୁରି ବି କରିଛେ। ଗାଁ ଗାଁ ତ ଫୋନ୍ କରିଛେ କରିଛେ, ଫେର୍ ମୋର୍ ଘରର୍ ଲୋକର୍ ସାଙ୍ଗେ ମୋତେ କଲି କରାବାର୍କେ ଚେଷ୍ଟା କରିଛେ। ମୋର୍ ଜେଠେନ୍ ମାନଙ୍କୁ କହିଛେ ମୁଇଁ କେନ୍ତା ଚଣ୍ଡୀଟା, ମୁଇଁ କାଏଁଟା, ସବୁ ମୋର୍ ଜେଠେନ୍ ମାନଙ୍କୁ କହିଛେ। ମୋର୍ ଜେଠେନ୍ ମାନେ ମତେ କହେଲେ ବେଲକେ ଫେର୍ ବୋଲଛେ, ମତେ ଫେର୍ ବୋଲଛେ ଯେ ତମକୁ ତ ତମର୍ ଜେଠେନ୍ ରେଜର୍ କଥା କହୁଥିଲା ବୋଲଛେ। ଫେର୍ ମୋର୍ ଜେଠେନ୍ ମାନଙ୍କୁ ମୁଇଁ କହିଛେଁ ଯେ ତମେ ମାନେ ମତେ ଏନ୍ତା କରୁଛ ବୋଲେ, ଫେର୍ ସେମାନେ ଫେର୍ କହିଲେ ବେଲକେ ସେ ଫେର୍ ଏନ୍ତା ବୋଲିକରି ଫେର୍ ବୋଲେ ଏନ୍ତା ବହୁତଟେ ଗୁନ୍ଦଲା ଗୁପା ହେଇଛେ ଇ ଭିତରେ ମାସେଟେ। ବୋଲେ ସେ ହିଁ ସେତାର୍ ଲାଗି ବୋଲିକରି ମୁଇଁ ମାସ୍ ମାସ୍ଟେ ୟୁଟ୍ୟୁବ୍ରେ ବ୍ରେକ୍ ଦେଲି, ସେତାର୍ ଲାଗି ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରିପାରିଥାଇ। ତ ବହୁତ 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 ବଡ଼୍ ଭୁଲ୍ ହେଇଗଲା ରେ ଭାଇ। ଏନ୍ତା ଭୁଲ୍ ମୁଇଁ କେଭେ ବି ନାଇଁ କରେ। କାହାର୍ ସାହାଯ୍ୟ ନାଇଁ କରବାର୍ କଥା। ଲୋକ୍ ଭୁକେ ପଛକର୍ ମରୁଥୁନ୍, ଖାଇବାର୍କେ ନାଇଁ ଦେବାର୍, ଇ ଜିନିଷ୍ ନାଇଁ ବତାବ, ଖାଇବାର୍କେ ପଛକର୍ ଦେବ। ତ ଭୁଲ୍ ତ ହେଇଯାଇଛେ, ହେଇଯାଇଛେ, କାଁ କର୍ମା କହ? ତ ଛାଡ଼ ସେ ସବୁ କଥା। ସେ ଯେହେତୁ ସମକୁ କହୁଛେ ବୋଲେ ମୁଇଁ ହେଥିର୍ଲାଗି କହେବାର୍ ଲାଗି ବାଧ୍ୟ ହେଲି, ନାଇଁ ତ ମୁଇଁ କାହାର୍ କଥା ଇନୁ ଡିସ୍କସନ୍ କରବାର୍ ନାଇଁ ଥାଇ। ତ ଛାଡ଼ୁନ୍। ତ ଏଇଟା ଭିଡ଼ିଓଟା ବହୁତ ଦିନର ଭିଡ଼ିଓ ଏ, ଯେନ୍ତାକି ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିଥିଲେ, ମୁଇଁ କବି ସମ୍ମିଳନୀରେ ଯାଇଥିଲି। ତ ସେନୁ ଆସ୍ଲା ପରେ ମୁଇଁ ଭିଡ଼ିଓ ମାନେ କରିଛେଁ, ବୋଲେ ମୁଇଁ ଭିଡ଼ିଓଟା ଭଏସ୍ ଓଭର୍ ନାଇଁ ଦଉଥାଇ କି କିଛି ନାଇଁ କରୁଥାଇ, କହେଲି କାଁ ହେଲା ଯେ। ତ ହେଥିର୍ଲାଗି ବୋଲିକରି ଭାବଲି ଯେ ଆଜିକା ସେ ଭିଡ଼ିଓକେ ମୁଇଁ ପୋଷ୍ଟ କରିଦେସି। ଭିଡ଼ିଓ ତ ଆଉ ନାଇଁ କରେ ବୋଲିକରି ଭାବୁଥିଲି, ପୁରା ବନ୍ଦ କରିଦେମି ବୋଲିକରି ଭାବୁଥିଲି। ଫେର୍ ଭାବଲି ଯେ କେତେ ଟେନସନ୍ ନେବ ବାହାରର୍ ଲୁକର୍ କହ, ନିଜର୍ ତ ଘରେ କିଛି ଟେନସନ୍ ନାଇଁନ, ବାକି ବାହାରର୍ ଲୁକର୍ ଟେନସନ୍ ନେଇ ନେଇକରି ଇ ଲୋକ୍ ଖାଲି ଟେନସନ୍ ନେବ ଆରୁ ବାକି ଇଟା କାମ୍ ଧାମ୍ ସବୁ ବନ୍ଦ କରବ। ତ ହେଥିର୍ଲାଗି ବୋଲିକରି ଫେର୍ ଭିଡ଼ିଓକେ ଷ୍ଟାର୍ଟ କରାଯାଉ ବୋଇଲି। କପଡ଼ା ଲତା ସବୁ ଆନି ପକାଲି, ଆପଣମାନଙ୍କୁ ସାର୍ଟିଫିକେଟ୍ ବି ଦେଖାଲି, କବି ସମ୍ମିଳନୀରେ ମୁଇଁ ପାଇଥିଲି, ମତେ ଟାୱେଲ୍ଟେ ବି ଦେଇଥିଲେ ଆଉ ବହୁତ ବଢ଼ିଆ ଲାଗଲା କବି ସମ୍ମିଳନୀରେ ମୁଇଁ ଭାଗ ନେଇକରି। ଆଉ କମେଣ୍ଟ ମାନେ ବି ବହୁତ ଆସୁଥିଲା ଯେ କେଁ ହେଲା ଭିଡ଼ିଓ ବନ୍ଦ କରିଦଉଛ, ନାଇଁ ଛାଡ଼ବ, ନାଇଁ ଛାଡ଼ବ ବୋଲିକରି। ଆଉ ଗୁଟେ କଥା ମୁଇଁ ଆପଣମାନଙ୍କୁ କହିଦେଉଛେ, ମୁଇଁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ବି ଦେଇଥିଲି ଯେ କିନି ମୁଇଁ ଆଉ ଭିଡ଼ିଓ ନାଇଁ ପୋଷ୍ଟ କରେନ, ୟୁଟ୍ୟୁବ୍ ପୁରା କ୍ଲୋଜ୍ କରମି ବୋଲିକରି। ବୋଲେ ଲୋ ସମସ୍ତେ ପୁରା ଖାଲି କହୁଥିଲେ, 70-80 ଜଣଟେ ମତେ ଯେ କେଁ ହେଲା ଯେ ତମେ ଭିଡ଼ିଓ ବନ୍ଦ କରମି ବୋଲଛ, ନାଇଁ କର, ନାଇଁ କର, ନାଇଁ କର ବୋଲିକରି ବହୁତ ଜଣ କହିଲେ। ତ ମୁଇଁ ଭାବିଲି ଏତେ ଜଣ ଯେହେତୁ ମତେ ଭଲ ପାଇବାର ଦଉଛନ୍ ବୋଲେ କେଁ ହେଲା ବନ୍ଦ କର୍ମା, ନାଇଁ ବନ୍ଦ କରେ ନା ଭାବଲି।
ଆଉ ଫେର୍ ଟିକେ ଦଉଁ ବୋଲେ ଭଏସ୍ ଓଭର୍ ଦେଇକରି ଭିଡ଼ିଓକେ ପୋଷ୍ଟ କରିଦଉଁ ବୋଲି। ଆଉ ଇଟା ଆସିଥିଲି ମୁଇଁ ବୁରୋ ଖାଇ, ଦିଶା ପଢ଼ିକରି ନା ଆସିଥିନ। ତ ମୁଇଁ ଭାବଲି କାଣା କର୍ମି, କାଣା କର୍ମି ବୋଲିକରି ଘରର୍ କାମ୍ ଧାମ୍ ସବୁ ସାରିଦେଲି, କପଡ଼ା ଲତା ଘର୍ ଦ୍ୱାର ସବୁ ଚନ୍ତା ଚୁନ୍ତି ସାରିଲି। ଆଉ ଏଇଟା ଫେର୍ ହେଇଛେ ମୁଇଁ ବୁରୋ ଖାଇ, ଆଉ ବହୁତ ବହୁତ ବଢ଼ିଆ ଲାଗୁଥିଲା ବୁରୋ। ତାପରେ ଆସ୍ଲି ଆଉ ଏଇଟା ଫେର୍ ମୁଢ଼ି ଟିକେ ଭାଜି ଦେଇଛେଁ ଆଉ ଚାହା ଟିକେ। ମୁଢ଼ିଟା ହଳଦିଆ ହେଲେ ଭଲ୍ ଲାଗ୍ସି, ସାଧା ମୁଢ଼ି ଖାଇବାର୍ ଅପେକ୍ଷା ହଳଦୀ ଟିକେ ବି ଯଦି ଦେଇକରି ଖାଇଛ ବୋଲେ ବହୁତ ବହୁତ ବଢ଼ିଆ ଲାଗ୍ସି। ତାପରେ ଆମେ ମୁଢ଼ି ଭଜା ଖାଏସୁଁ। ତ ଇନୁ ଦେଖୁନ୍ ମୁଇଁ କେନ୍ତା ଖାଉଛେଁ ଯେ ଦିଶା ବୋଇଲା, ଖାଇଲାଟା ବେଲେ କେନ୍ତା କରି ଭିଡ଼ିଓ କରୁଛନ୍ ରେ ବୋଲିକରି କହୁଥିଲା। ତ ଆଜ୍ଞା ନାଇଁ ଆସିଥି ବେଲେ ମୁଇଁ ଭାବିଲି ଏଟା ଚା ପାନି ଟିକେ ପିଇ ପୁଆ କରି ଥିସି ବୋଲିକରି। ଆଜ୍ଞା ଯାଇଛନ୍ ବିଜେପୁର, ଆଉ ଆଜ୍ଞା ତ ପୁରା ଫୁଲ୍ ବିଜିରେ ଅଛନ୍, ଆମର୍ ଘର୍ ବନା ଚାଲିଛେ। ବେଲେ ଏଇଟା ଯେନ୍ ଦିନ ଭିଡ଼ିଓ ସେଦିନ ଘର୍ ବନା ଚାଲୁଥିଲା, ଇହାଦେ ଆମର୍ ଘର୍ ବନାଟା ବନ୍ଦ ହେଇଛେ। କେତେ ହେଇଛେ, କାଣା ହେଇଛେ ଯେ ମୁଇଁ ଆଉ ଗୁଟେ ଆପଣଙ୍କୁ ଦେଖାମି ଭିଡ଼ିଓରେ ଆମର୍ ଘର୍ କେତେ ଦୂର କାଣା କରିଛୁଁ ଯେ। ତ ଇଟା ଆଜ୍ଞା ଆସିଲେ ସନ୍ଧ୍ୟାରେ, ଫେର୍ ଇଟା ଆମେ ବାହାରଲୁ କଟାପାଲିକେ। ଦିଶା କରବା ଖେଲକା ଡ୍ୟାନ୍ସ ପରଫର୍ମାନ୍ସ, ଯେନ୍ଟାକି ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ୍ ଅଛେ ତାକର୍ ସ୍କୁଲର ପାଖେ। ତ ସେଥିର୍ଲାଗି ସେ ଡ୍ରେସ୍ଟା ତାର୍ ଲାଗି ଘିନବାର୍କେ ଆସିଛୁଁ। ଭାବି ଦେଖ, ଦିନେକର୍ ଲାଗି ବେଲେ ଡ୍ରେସ୍ ଘିନବାର୍କେ ପଡୁଛେ। ତ ଏଇଟା ନାଚବା କାଣା କି ଦେଶ ରଙ୍ଗିଲା କାଣା ଗୁଟେ ହେନ୍ତା ନାଚବା ବେଲେ ସେଥିର୍ଲାଗି ଇଟା ଗ୍ରୀନ୍ ଆଉ ଅରେଞ୍ଜ ଆଉ ହ୍ୱାଇଟ୍ କଲର୍ର ସାର୍ଟ ପ୍ୟାଣ୍ଟ ନେବାର୍ ଲାଗି ଆସିଛୁଁ। ତ ବାଧ୍ୟ କଲା ନାଚଲେ ଯାଇକିରି ଚଲେ, ନାଚଲେ ଯାଇକିରି ଚଲେ ବୋଲିକରି। ଆଉ ଇଥିନ୍ ପ୍ରାଇଜ୍ ଫ୍ରାଇଜ୍ ହେନ୍ତା ନାଇଁ ଥାଇ, ଖାଲି ସବୁ ଛୁଆମାନଙ୍କୁ ପ୍ରାଇଜ୍ ଦେବାର୍ ଥିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନାଇଁ କରାହେଇ। ତ ସେନୁ ଘିନିକରି ଆନି ପକାଲୁ। ଆଉ ଇଟା ଫେର୍ ଦେଖୁନ୍ କରି ଆନିଛୁଁ ଚିକେନ୍, ତ ମ୍ୟାରିନେଟ୍ କରି କରି ମୁଇଁ ରଖିଦେଇଛେଁ, ଯେନ୍ତା ମୁଇଁ ଆପଣମାନଙ୍କୁ ଦେଖାସି ଯେ ମୁଇଁ ମ୍ୟାରିନେଟ୍ କେନ୍ତା କରି କରି କରସି ଯେ। ଭଏସ୍ ଓଭର୍ ଦେଲା ବେଲେ ଟିକେ ଟିକେ ପ୍ରୋବ୍ଲେମ୍ ହଉଛେ, ଟିକେ ଇଗ୍ନୋର୍ କରବେ ସେଟାକେ। ତ ଇନୁ ଦେଖୁନ୍, ଦିଶା ନାଚୁଛେ ଇଟା ବୋଲେ ପ୍ରାକ୍ଟିସ୍ କରୁଥିଲା ଯେ ମୁଇଁ ସେ ଭିଡ଼ିଓ ଏଥିନ୍ ଟିକେ ଦେଇଦେସି ବୋଇଲି। ଆଉ ତାର୍ ଡ୍ରେସ୍ର ଗେଟଅପ୍ଟା ଇଟା ଏ, ଗ୍ରୀନ୍ କଲର୍ର ପ୍ୟାଣ୍ଟ ଆଉ ଅରେଞ୍ଜ କଲର୍ର ଉନ୍ନି ଆଉ ହ୍ୱାଇଟ୍ କଲର୍ର ସାର୍ଟ। ସେଥିରେ ହାତେ ଗୁଡ଼େ କାଣା ଫେର୍ ଲଗେଇଛେ। ତ ଏନ୍ତା ଏନ୍ତା କରିକି ନାଚୁଛେ। ବୋଲେ କେନ୍ସିରୁ ନାଇଁ ଶିଖି, ଘରେ ହିଁ ଶିଖିଛେ, ଯେନ୍ ୟୁଟ୍ୟୁବ୍ ଦେଖିକରି ବୋଲୁନ୍ ତ ଯେନ୍ତା ଯେନ୍ତା ନା ଜାନିଛେ ଜାନିଛେ। ତ ଡ୍ୟାନ୍ସ ଟିକେ ଶିଖାଲେ ଭଲ୍ ହେତା, ବାକି କାଁ କରବ, ପଢ଼ାରେ ଡିଷ୍ଟର୍ବ ହେଇଯାଏସି ବୋଲିକରି କିନି ମୁଇଁ ହେଥିର୍ଲାଗି ଇଥିନ୍ ନାଇଁ କରବାର୍। ଆଉ ଗୋଟେ କଥା ଯେ ଇନୁ ଏତେ ସୁବିଧା ନାଇନ, ଡ୍ୟାନ୍ସର ସୁବିଧା ନାଇନ, ନାଇଁ ତ ଶିଖାତି ବିଲ। ଆଉ କେନୁ ସବୁବେଲେ ହେଲେ ପଢ଼ାପୁଢ଼ିରେ ମାତିଛେ ଯେ ସବୁବେଲେ ତ ବୁଲାବୁଲି ତାର୍ ଚାଲିଛେ। ତ କେନ୍ତା ଲାଗୁଛେ ତାର୍ ଡ୍ୟାନ୍ସ ଯେ ବତାବେ। ମୁଇଁ ଇନୁ ଗୀତ ଫିତ ନାଇଁ ଦେଇନ, ଗୀତ ଦେଲେ କପିରାଇଟ୍ ପଲେଇ ଆସ୍ବା ବୋଲିକରି। ତ ନାଚି ସାରିଲା ତାପରେ ଇଟା ଆଜ୍ଞା ଦେଖୁନ୍, ଇଆଡ଼େ ତାକର୍ ପାକ୍ କରୁଛନ୍, ଚିକେନ୍ ପାକ୍। ମୁଇଁ ସିଆଡ଼େ ବସିଥିଲି, ମତେ ଭଲ୍ ନାଇଁ ଲାଗ୍ବାର୍ ବୁଆ, ତମେ ରାନ୍ଧବ ଯ ବୋଇଲି ବେଲେ ଇଟା ଫେର୍ ସେ ଚିକେନ୍ କଷା କରୁଛନ୍। ହେଇ ହେଇ ଆସ୍ଲାନ, ଲେସୁନ୍ ଗୁଟେ ପକେଇ ଦେଇଛନ୍ ସେଥିନ୍। ଆଉ ମତେ ଇଥର ଲେସୁନ୍ ଭଲ୍ ଲାଗ୍ସି, ଗୁଟା ଲେସୁନ୍ ଦେଲେ କି ମୁଇଁ ଖାଏସି ସ୍ପେସିଆଲି ବେଲେ ହେଥିର୍ଲାଗି ମୁଇଁ ଆଜ୍ଞାକୁ କହିଲି ଯେ ଦେଇଦିଅ ବୋଲିକରି। ତାପରେ ଦେଖୁନ୍, ଆର ଦିନ ହେଇଗଲା। ଆଉ ଇଟା ଦିଶା ଦେଖୁନ୍ ପୁରା ରେଡ଼ି ହେଇଗଲା ଏନ୍ତା ବୋଲେ ହ୍ୱାଇଟ୍ କଲର୍ ଉନ୍ନିଟେ ବି ଫିର୍କେ ମୁଇଁ ବାନ୍ଧି ଦେଇଛେଁ ଯେନ୍ତା କି ନାଇଁ ପଡ଼ବା ବୋଲିକରି। ଆଉ ବହୁତ ବହୁତ ସୁନ୍ଦର ଦିଶୁଛେ ମୋର୍ ଛୁଆ, କାହାର ନଜର ନାଇଁ ଲାଗୁ। ତ ଏଇଟା ଦେଖୁନ୍, ରେଡ଼ି ହେଇକରି ଜୁଗିଛେ ଗାଡ଼ିକେ। ଆଜ୍ଞା ତ ସକାଳୁ ପଲେଇ ଯାଉଛନ୍ ସେ। ଦିଶା ପଲେଇ ଆସିଲା ସ୍କୁଲନୁ। ତାପରେ ଏଇଟା ଆମେ ଯାଉଛୁଁ, ଦୁଇ ମାଝି ଯାଉଛୁଁ। ଆଗରେ ଦିଶା ଯାଉଛେ, ମୁଇଁ ପଛେ ପଛେ ଯାଉଛେଁ ତାର୍। ଇଟା ଯାଉଛୁଁ ଆମେ ଗାଁ ଭିତରକେ। ଆଉ ଆଜିକା ମୁଇଁ ଡ୍ରେସ୍ ମୋର୍ ଯେନ୍ଟାକି ୟୁନିଫର୍ମ ଅଛେ ସିଆର୍ପିର, ସେଟା ମୁଇଁ ନାଇଁ ପିନ୍ଧିନ। ସବୁବେଲେ କେତେ ପିନ୍ଧୁଥିମି ବୋଇଲି। ଆଉ ଜଣେ ଦୁଇ ଜଣକୁ ହେନ୍ତା ଖାଲି କାଣା କି ମିଟିଂ କରବାର୍ ନାଇଁନ, ଖାଲି ପାସ୍ ବହି ଟିକେ ମାଗିକରି ଆନବାର୍ ଅଛେ ବେଲେ ପଲେଇ ଯାଉଁ ଦୁଇ ମାଝି ବୋଇଲି। ଆଉ ଦିଶା ଦେଖୁନ୍ ନା ଖୋଲିନ, ଆଉ ପଛାଡ଼ୁ କିଛି ଏଇ ପ୍ରକାରର ତାର୍ ଗେଟଅପ୍ ଅଛେ। ଆଉ ପଛାଡ଼ୁ ପୁରା ବହୁତଟେ ଲମ୍ବା ଅଛେ, ଆଉ ଆଗାଡ଼ୁ ଟିକେ ଛୋଟ ହେଇକରି ଅଛେ, ଭଲ୍ ଲାଗୁଥିଲା। ତାପରେ ଏଇଟା ମୁଇଁ ଆସିଛେଁ ତ ଗାଁ ଭିତରକେ ସବୁ ସାମାନ ନେଇକରି ପଲାସି ବୋଇଲି। ଆଉ ମୁଇଁ ଗାଁ ଭିତର ବେଲେ ଆଜ୍ଞା ନାଇଁ ଥାଇ ବେଲକେ ମତେ ହିଁ ସବୁ ଜିନିଷ୍ ମ୍ୟାନେଜ୍ କରବାର୍କେ ପଡ଼ୁଥିଲା, ସବୁ ଜିନିଷ୍କେ ଘିନା ବିକା କରବାର୍କେ ପଡ଼ୁଥିଲା। ଦିଶା ଇନୁ ବସିଛେ।
Good evening. ତ ମୁଇଁ ହଉଛେ ଦିଶା, କେତେ ଦିନ ପରେ ଆଇଛି ନା। ତ ମୁଇଁ ଆମର୍ ସ୍କୁଲରେ ଡ୍ୟାନ୍ସ କରିଥିଲି ଯେ ମୁଇଁ ଗୋଟେ ଟ୍ରଫି ପାଇଛେ। ଟ୍ରଫିଟେ ପାଇଛେ ଆପଣମାନେ, ମୁଇଁ ପାଇଛେ, ଦେଖୁନ୍, ଆପଣଙ୍କୁ ଦେଖେଇ ଦଉଛେ। ମୁଇଁ ଗୋଟେ ଟ୍ରଫି ପାଇଛେ। ତ ଏଇଟା ହେଉଛି ଆମର ସ୍କୁଲରେ ମୁଁ ଡ୍ୟାନ୍ସ ପ୍ରୋଗ୍ରାମରେ ଡ୍ୟାନ୍ସ ଦେଇଥିଲି, ଏ ଦେଶ ନୀଲା ରଙ୍ଗିଲାର ଡ୍ୟାନ୍ସ ନାଚିଥିଲି ବେଲେ ମୋତେ ଏ ଟ୍ରଫିଟେ ମିଳିଲା। ଆଉ ମୋର ସାଙ୍ଗ ଆରାଧ୍ୟା ବି ଏନ୍ତା ଟ୍ରଫିଟେ ପାଇଲା। ଆଉ ସାର୍ଟିଫିକେଟ୍ ବି ଦେଖିଛନ୍, ଦେଇଛନ୍। ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ସାର୍ଟିଫିକେଟ୍। ତ ଏଇଟା ହେଉଛି ମୋର ସାର୍ଟିଫିକେଟ୍।
ତ ଦେଖୁନ୍, ନବୀନ ପଟ୍ଟନାୟକ ଅଛନ୍। ଏଇଟା ହଉଛି ମୋ ସାର୍ଟିଫିକେଟ୍। ଦେଖୁନ୍, ଏଇଟା ହଉଛି ମୋ ସାର୍ଟିଫିକେଟ୍, ନବୀନ ପଟ୍ଟନାୟକ ଅଛନ୍। ତ ମୋତେ ସାର୍ଟିଫିକେଟ୍ ଆଉ ଟ୍ରଫି ଦେଇଛନ୍। ତ ମୁଇଁ ଫଟୋଟେ ଅଛି।